ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖବର। ଖୁବ୍ ଶୀଘ୍ର ଶେଷ ହୋଇପାରେ ଭାରତରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଆସିବାକୁ ଯାଉଛି ଭାରତରେ ନୂତନ ନିୟମ। ଯାନବାହନ ଚଳାଚଳ କ୍ଷେତ୍ରରେ ହେବ ବଡ଼ ପରିବର୍ତ୍ତନ। ତେବେ ଟୋଲ୍ ଫି ସଂଗ୍ରହରେ ସରକାର ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଫାସ୍ଟ୍ୟାଗ୍ ପରିବର୍ତ୍ତେ ସାଟେଲାଇଟ୍ ନେଭିଗେସନ୍ ମାଧ୍ୟମରେ ଟୋଲ୍ ସଂଗ୍ରହ କରିବାକୁ ବ୍ୟବସ୍ଥା ହୋଇପାରେ ଏବଂ ଏହା ହେଉଛି ଏକ ପାଇଲଟ ପ୍ରୋଜେକ୍ଟ। ସାରା ଦେଶରେ 1.37 ଲକ୍ଷ ଯାନବାହନ ପାଇଲଟ ପ୍ରୋଜେକ୍ଟ ଦ୍ୱାରା ଅନ୍ତର୍ଭୁକ୍ତ ହେବ। ଏହି ନୂଆ ନିୟମ ଅନୁଯାୟୀ ରାଜପଥରେ ଚଳାଚଳ କରୁଥିବା ଯାନବାହନ ଗୁଡ଼ିକ କିଲୋମିଟର ଅନୁଯାୟୀ ଟୋଲ୍ ଫି ପ୍ରଦାନ କରିବେ। ତେବେ ଏହି ନୂତନ ନିୟମ ୟୁରୋପ ଦେଶରେ ମାନଙ୍କରେ ବ୍ୟବହାର କରାଯାଉଛି। ଏହା ଖୁବ୍ ଶୀଘ୍ର ଭାରତରେ ମଧ୍ୟ ଲାଗୁ କରିବାକୁ ଯାଉଛି। ନମ୍ବର 2, ଆସିଲା ପୁଣି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇ ବହୁତ ବଡ଼ ଖବର। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଗତକାଲି ଘୋଷଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହୋଇଛି। ପ୍ରଥମେ ଶ୍ରୀମନ୍ଦିରରୁ ରଥ ଖୋଲାରୁ ଆଜ୍ଞାମାଳ ବିଜେ ହୋଇଥିଲା ଏବଂ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ମଧ୍ୟରେ ସୁନା ଏବଂ ରୂପା କୁରାଢ଼ୀ ଛୁଆଇଁ ରଥ ନିର୍ମାଣ ଅନୁକୂଳ କରାଯାଇଛି। ପରମ୍ପରା ଅନୁସାରେ ଆଜିଠାରୁ ହିଁ ଘୋଷଯାତ୍ରା ପାଇଁ ରଥ ନିର୍ମାଣ ଆରମ୍ଭ ହୋଇଯାଏ। ଏବେ ଶ୍ରୀନଅର ନିକଟରେ ରଥ ଖୋଲାର ହେବ ଶ୍ରୀଜୀଉଙ୍କ ରଥ ନିର୍ମାଣ। ନମ୍ବର 3, ଆସିଲା ପୁଣି ସମସ୍ତ ପର୍ଯ୍ୟଟକଙ୍କ ପାଇଁ ବହୁତ ବଡ଼ ଖବର। ଆଜିଠାରୁ ଉତ୍ତରାଖଣ୍ଡ ଚାରିଧାମ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ତେବେ ଯାତ୍ରା ଅବଧିର ପ୍ରଥମେ 45 ଦିନ ପାଇଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଉପରେ ରାଜ୍ୟ ସରକାର କଟକଣା ଲାଗୁ କରିଛନ୍ତି, ଯାହାକି ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ପ୍ରତିଦିନ ବଦ୍ରିନାଥରେ ସର୍ବାଧିକ 15,000 ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ମିଳିଥିବା ବେଳେ ବଦ୍ରିନାଥରେ, କେଦାରନାଥରେ ଏହି ସଂଖ୍ୟା 12,000, ଗଙ୍ଗୋତ୍ରୀରେ 7,000 ଏବଂ ଯମୁନୋତ୍ରୀରେ 4,000 ରହିଛି। ତେବେ ମହାମାରୀ ଯୋଗୁଁ 2 ବର୍ଷ ଚାରିଧାମ ଯାତ୍ରାକୁ ବାତିଲ କରାଯାଇଥିବାରୁ ଚଳିତ ବର୍ଷ ଅସଂଖ୍ୟକ ଭିଡ଼ ହେବା ନେଇ ଆଶଙ୍କା କରାଯାଉଛି। ତେଣୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଉପରେ ଏଭଳି କଟକଣା ଲାଗୁ କରାଯାଇଛି, ଯାହାକି ପୁନଶ୍ଚ ରାତି 10ଟାରୁ ପରଦିନ ଭୋର 4ଟା ପର୍ଯ୍ୟନ୍ତ ଏହି ଚାରିଧାମ ଯାତ୍ରା ରୁଟ୍ରେ ଯାନବାହନ ଚଳାଚଳକୁ ବାତିଲ କରାଯାଇଛି। ନମ୍ବର 4, ରେଳ ଯାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଭାରତୀୟ ରେଲୱେ ତରଫରୁ ଏସି ଲୋକାଲରେ ଯାତ୍ରା କରୁଥିବା ଯାତ୍ରୀଙ୍କ ବଡ଼ ଆଶ୍ୱସ୍ତି ଦେବା ପାଇଁ ପ୍ରସ୍ତୁତି କରାଯାଉଛି। ରେଲୱେ ତରଫରୁ ଭଡ଼ାରେ 50% ପର୍ଯ୍ୟନ୍ତ ହ୍ରାସ କରାଯାଉଛି। ନୂଆ ଭଡ଼ା ମେ 5ରୁ ଲାଗୁ ହେବ। ତେବେ ବର୍ତ୍ତମାନ 5 କିମି ପର୍ଯ୍ୟନ୍ତ ପାଇଁ ସର୍ବନିମ୍ନ ଭଡ଼ା 65 ଟଙ୍କା ରହିଛି। ଏବେ ଏହାକୁ ହ୍ରାସ କରି 65 ଟଙ୍କା କରି ଦିଆଯାଇଛି। ଏବଂ ସେଣ୍ଟ୍ରାଲ ରେଲୱେ ତରଫରୁ ଜାରି କରାଯାଇଥିବା ବୟାନ ଅନୁଯାୟୀ ରେଲୱେ ମନ୍ତ୍ରାଳୟ ଜନତାଙ୍କ ତରଫରୁ ଅନେକ ସମୟ ଧରି କରାଯାଇଥିବା ଦାବିକୁ ମଞ୍ଜୁରୀ କରି ଭଡ଼ା ହ୍ରାସ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହି ପରିବର୍ତ୍ତନକୁ ମେ 5 ତାରିଖରୁ ଲାଗୁ କରାଯିବ, ଯାହାକି ମୁମ୍ବାଇରେ ଏସି ଲୋକାଲ ଭଡ଼ା କମ୍ କରିବା ପାଇଁ ସରକାରଙ୍କୁ ଅନେକ ପରାମର୍ଶ ମିଳିଥିଲା ଏବଂ ପରାମର୍ଶରେ 20ରୁ 30% ପର୍ଯ୍ୟନ୍ତ ଭଡ଼ା କମ୍ କରିବା ପାଇଁ କୁହାଯାଇଥିଲା। ନମ୍ବର 5, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆଜିଠୁ 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏନେଇ ଆଜି ପାଇଁ 10ଟି ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି। ତେବେ ଏହିସବୁ ଜିଲ୍ଲାମାନଙ୍କରେ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏବଂ ସେହିପରି କାଲି ପାଇଁ 6ଟି ଜିଲ୍ଲାକୁ ଏବଂ 6 ତାରିଖରେ 10ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ ରାଜ୍ୟରେ ଅଧିକାଂଶ ସ୍ଥାନରେ ଅସହ୍ୟ ତାତି ଜାରି ରହିଛି, ଯାହାକି ଗତକାଲି ରାଜ୍ୟର 18ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ନମ୍ବର 6, ଆସିଲା ପୁଣି ଜିଏସ୍ଟିକୁ ନେଇ ବହୁତ ବଡ଼ ଖବର। ଏପ୍ରିଲ ମାସରେ ଦେଶରେ ଦ୍ରବ୍ୟ ଏବଂ ସେବା ଟିକସ ଜିଏସ୍ଟି ରାଜସ୍ୱ ସଂଗ୍ରହରେ ସର୍ବକାଳୀନ ରେକର୍ଡ ପ୍ରତିଷ୍ଠା ହୋଇଛି। ଏହି ସମୟରେ ଦେଶରେ 1.68 ଲକ୍ଷ କୋଟି ଟଙ୍କାର ଜିଏସ୍ଟି ରାଜସ୍ୱ ସଂଗ୍ରହ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏପ୍ରିଲ ଜିଏସ୍ଟି ରାଜସ୍ୱ ସଂଗ୍ରହର ଅଭିବୃଦ୍ଧି କ୍ଷେତ୍ରରେ ଓଡ଼ିଶା କେନ୍ଦ୍ର ସରକାରଙ୍କୁ ଟପିଯାଇଛି। ଏହି ସମୟରେ ଓଡ଼ିଶାର 4910 କୋଟି ଟଙ୍କାର ଜିଏସ୍ଟି ରାଜସ୍ୱ ସଂଗ୍ରହ କରାଯାଇଛି, ଯାହାକି ପୂର୍ବ ବର୍ଷର ସମାନ ଅବଧି ତୁଳନାରେ 28% ଅଧିକ ରାଜସ୍ୱ ଆଦାୟର ରେକର୍ଡ ପ୍ରତିଷ୍ଠା କରିଛି।
ନମ୍ବର 7।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣଙ୍କର ବି ଆକାଉଣ୍ଟ ଏସ୍ବିଆଇରେ ଅଛି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଏବେ କିଛି ଏସ୍ବିଆଇ ଗ୍ରାହକଙ୍କ ପାଖକୁ ଆକାଉଣ୍ଟ 147 ଟଙ୍କା 50 ପଇସା କଟିଥିବା ନେଇ ମେସେଜ୍ ଆସୁଛି। ଏ ମେସେଜ୍ ଆସିବା ପରେ ଲୋକମାନେ ବୁଝିପାରୁନାହାନ୍ତି ଯେ କାହିଁକି ତାଙ୍କ ଆକାଉଣ୍ଟରୁ ଶତାଧିକ ଟଙ୍କା କଟିଛି। ଏ ନେଇ ଜାଣିବା ପାଇଁ ସେମାନେ ବ୍ୟାଙ୍କର ବ୍ରାଞ୍ଚ ଅଫିସକୁ ଯାଉଛନ୍ତି। ଯଦି ଆପଣଙ୍କ ସହ ଏମିତି ହୋଇଛି, ତେବେ ଆଦୌ ବ୍ୟସ୍ତ ହେବାର ନାହିଁ, ଯାହାକି ଟଙ୍କା କଟିବାର କାରଣ ସମ୍ପର୍କରେ ନିକଟରେ ଏସ୍ବିଆଇ ପକ୍ଷରୁ ସୂଚନା ଦେଇଛି। ଯାହାକି ବ୍ୟାଙ୍କର ସୂଚନା ମୁତାବକ ଏସ୍ବିଆଇ ପକ୍ଷରୁ ହିଁ ଏହି ଟଙ୍କା କଟାଯାଇଛି। ଏହି ଟଙ୍କା ଏଟିଏମ୍ ଚାର୍ଜ ବାବଦକୁ କଟିଛି ଏବଂ ପ୍ରତିବର୍ଷ ୟୁଜରକୁ ଏଟିଏମ୍ କାର୍ଡ଼ ବ୍ୟବହାର କରୁଥିବାରୁ କିଛି ଟଙ୍କା ପଇଠ କରିବାକୁ ପଡ଼ିଥାଏ। ଏ ବାବଦକୁ ଆକାଉଣ୍ଟରୁ 147 ଟଙ୍କା 50 ପଇସା କଟିଛି ବ୍ୟାଙ୍କ ତରଫରୁ। ଏନେଇ ଏସ୍ବିଆଇ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛି।
ନମ୍ବର 8।
ଶ୍ରମିକଙ୍କ ପାଇଁ ବଢ଼ିଲା ମହଙ୍ଗା ଭତ୍ତା। ରାଜ୍ୟ ସରକାର ଶ୍ରମିକଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ରାଜ୍ୟର 89ଟି କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ହୋଇଛି, ଯାହାକି ମହଙ୍ଗା ଭତ୍ତା 11 ଟଙ୍କା ଲେଖାଏଁ ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର। ତେବେ କୁଶଳୀ, ଅଣକୁଶଳୀ, ଦକ୍ଷ ଏବଂ ସୁଦକ୍ଷ ଶ୍ରମିକଙ୍କ କ୍ଷେତ୍ରରେ ଏହା ଲାଗୁ ହେବ, ଯାହାକି ନିଷ୍ଠା ସେବା ସମାଜ ପାଇଁ ସେମାନଙ୍କ ଅବଦାନକୁ ମନେ ପକାଯାଉଛି। ଏବଂ 1800 ମସିହାରେ ଆମେରିକାରେ କର୍ମକ୍ଷେତ୍ରରେ ଶ୍ରମିକମାନଙ୍କ ସୁରକ୍ଷା, ଉତ୍ତମ ବାତାବରଣ ଏବଂ ନିର୍ଦ୍ଦିଷ୍ଟ ସମୟରେ କାମ କରୁଥିବା ଅନୁମତି ଦେବାକୁ ଏକ ବିଶାଳ ଶ୍ରମିକ ଆନ୍ଦୋଳନ ମୂଳ ଟେକିଥିଲା।
ନମ୍ବର 9।
ଆସନ୍ତା ଏହି ତାରିଖରେ 6 ଘଣ୍ଟା ବନ୍ଦ ରହିବ ମୁମ୍ବାଇ ଏୟାରପୋର୍ଟ। ମୁମ୍ବାଇରେ 6 ଗଜପତି ଶିବାଜୀ ମହାରାଜା ଅନ୍ତର୍ଜାତୀୟ ବିମାନ ବନ୍ଦର ମୌସୁମୀ ପୂର୍ବ ରକ୍ଷଣାବେକ୍ଷଣ ପାଇଁ ଏବଂ ମରାମତି ଲାଗି ମେ 10 ତାରିଖ ଦିନ 6 ଘଣ୍ଟା ଲାଗି ସମସ୍ତ ପ୍ରକାର ଉଡ଼ାଣ ସଞ୍ଚାଳନ ନିମନ୍ତେ ବନ୍ଦ ରହିବ। ତେବେ ପରିଚାଳନା ସହ ସଂଯୁକ୍ତ ଜୈନିକ ବରିଷ୍ଠ ଅଧିକାରୀ ମଙ୍ଗଳବାର ଦିନ ଏହି ସୂଚନା ଦେଇ କହିଛନ୍ତି। ଏଥିଲାଗି ସେଦିନ ଅନ୍ୟୁନ 200 ବିମାନର ଉଡ଼ାଣ ସମୟ ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଛି। ଏହାଛଡ଼ା ଏହି ଦିନଠୁ ବିମାନ ଯାତ୍ରୀ ଭଡ଼ା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି।
ନମ୍ବର 10।
ଆସିଲା ପୁଣି ସମସ୍ତ ଋଣକୁ ନେଇ ବହୁତ ବଡ଼ ଖବର। ଯଦି ଆପଣ ଋଣ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏବେ ବଡ଼ ଖବର କିମ୍ବା ଆଉ ଏବେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଆଜିକା ସମୟରେ ପୂର୍ବାପେକ୍ଷା ଋଣ ଏବେ ସହଜରେ ମିଳିପାରୁଛି। ଯଦି ଆପଣ ଋଣ ନେବା ପାଇଁ ଯୋଗ୍ୟ, ତାହେଲେ ଅଧିକ ପେପର ୱାର୍କ କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କରେ କେୱାଇସି ଡକ୍ୟୁମେଣ୍ଟ ଜମା କରିବାକୁ ପଡ଼ିବ, ଯାହାଫଳରେ ବ୍ୟାଙ୍କକୁ ଆପଣଙ୍କ ସବୁ ଡିଟେଲ୍ସ ମିଳିପାରିବ ଏବଂ ଆପଣ ଆଧାର କାର୍ଡ଼ ଜରିଆରେ ମଧ୍ୟ ପର୍ସନାଲ ଋଣ ମଧ୍ୟ ଆବେଦନ କରିପାରିବେ ଏବଂ ଆଧାର କାର୍ଡ଼ ସାହାଯ୍ୟରେ ଆପଣଙ୍କୁ ଇନଷ୍ଟାଣ୍ଟ ପର୍ସନାଲ ଋଣ ମିଳିଯିବ, ଯେଉଁଥିପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମ ଭରିବାକୁ ହେବ ଏବଂ eKYC document ଦେବାକୁ ପଡ଼ିବ। ଆପଣଙ୍କୁ କେୱାଇସି ଡକ୍ୟୁମେଣ୍ଟ ହାର୍ଡ଼ କପି ଜମା ଆପଣଙ୍କୁ ବ୍ୟାଙ୍କରେ କରିବାକୁ ପଡ଼ିବ ନାହିଁ।
ନମ୍ବର 11।
ପ୍ରତି ମାସରେ ଏମାନଙ୍କୁ ମିଳିବ 5000 ଟଙ୍କାର ସହାୟତା। ଦେଶର ସମସ୍ତ ବର୍ଗଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଖାସ୍ ଯୋଜନା ଚାଲିଛି, ଯାହାକି ସରକାରଙ୍କ ଏପରି ଏକ ଖାସ୍ ଯୋଜନା ରହିଛି ଯେଉଁଥିରେ ଆପଣଙ୍କୁ ମାସିକ 5000 ଟଙ୍କା ଲେଖାଏଁ ମିଳିବ। କିନ୍ତୁ ବିବାହିତ ହୋଇଥିଲେ ଆପଣଙ୍କୁ ଏହାର ଦ୍ୱିଗୁଣା ଅର୍ଥାତ୍ 10,000 ଟଙ୍କା ମିଳିବ। ଏହି ଟଙ୍କା ପ୍ରତି ମାସରେ ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ କରାଯିବ। ତେବେ ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ଆପଣଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ଦିଆଯାଏ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ ରୋଜଗାର ମଧ୍ୟ କରିପାରିବେ। ଏହା ବ୍ୟତୀତ ଯେକୌଣସି ବ୍ୟକ୍ତି ସରକାରଙ୍କର ଏହି ଯୋଜନାରେ ଲାଭ ଉଠାଇପାରିବେ।
ନମ୍ବର 12।
ଆସିଲା ପୁଣି ଆର୍ଥିକ ପ୍ୟାକେଜ୍। ମୋ କଲେଜ ଅଭିଯାନ ଅଧୀନରେ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ସାମଗ୍ରିକ ବିକାଶ ଲାଗି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କ୍ରମରେ ଗତକାଲି ରେଭେନ୍ସା ବିଶ୍ୱବିଦ୍ୟାଳୟ ସହିତ 18ଟି ମହାବିଦ୍ୟାଳୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ନିର୍ମାଣ ଲାଗି ରାଜ୍ୟ ସରକାର 2 କୋଟି 40 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ଏବଂ ମୋ କଲେଜ ଅଭିଯାନ ଅଧୀନରେ 2021 ଅକ୍ଟୋବର ମାସରେ ପ୍ରଥମ ପର୍ଯ୍ୟାୟରେ 12ଟି ବିଦ୍ୟାଳୟ ଏବଂ 2ଟି ବିଶ୍ୱବିଦ୍ୟାଳୟ ପାଇଁ ଆର୍ଥିକ ଅନୁଦାନ ମିଳିଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଅନୁଦାନ ପାଇଁ ପେଲେ ରାଜ୍ୟର 19ଟି ଶିକ୍ଷାନୁଷ୍ଠାନକୁ ସାମିଲ କରାଯାଇଛି।
ନମ୍ବର 13।
ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଟଙ୍କା। ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ମିଳିଲା ସହାୟତା। 40 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଗଲା 804 କୋଟି ଟଙ୍କା। ତେବେ ଚାଷୀଙ୍କୁ ସହାୟତା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ସେହି ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ଏଥିରେ ଆପଣଙ୍କୁ ଏଇ 5 ଦିନ ମଧ୍ୟରେ ଆପଣଙ୍କୁ ମିଳିବ, କାହିଁକିନା ଆପଣ ଯଦି ଯୋଗ୍ୟ ହୋଇଥିବେ, ଆପଣଙ୍କୁ ନିଶ୍ଚୟ ଏଥିରେ ଟଙ୍କା ମିଳିଯିବ।
ନମ୍ବର 14।
ଆସିଲା ପୁଣି ସମସ୍ତ ମାଗଣା ଲ୍ୟାପଟପ୍କୁ ନେଇ ବହୁତ ବଡ଼ ଖବର। ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇବା ପାଇଁ ଆବେଦନର ଅବଧିକୁ ଘୁଞ୍ଚାଯାଇଛି। ତେବେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆବେଦନ ଅବଧିକୁ ମେ 10 ତାରିଖରୁ ଘୁଞ୍ଚାଇ ଦେଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ଆବେଦନ କରି ପାରିନଥିବା ଯୋଗ୍ୟ ଛାତ୍ରଛାତ୍ରୀମାନେ ଏହି ସମୟସୀମା ମଧ୍ୟରେ ଆବେଦନ କରିବାକୁ କୁହାଯାଇଛି। ଏ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। ତେବେ ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇଁ ଯୁକ୍ତ 2 ପାସ୍ କରିଥିବା ମେଧାବୀ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ତୃତୀୟ ଥର ପାଇଁ ଆବେଦନର ଅବଧିକୁ ଘୁଞ୍ଚାଇ ଦିଆଯାଇଛି, ଯାହାକି ଚଳିତ ବର୍ଷ ମାର୍ଚ୍ଚ 22ରେ ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିବା ବେଳେ ଆବେଦନର ଶେଷ ତାରିଖ ଏପ୍ରିଲ 10 ତାରିଖ ଥିଲା। ହେଲେ ଏବେ ଏହି ଅବଧିକୁ ମେ 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଯାଇଛି।
ନମ୍ବର 15।
ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। କୃଷକ ଏବଂ ଶ୍ରମିକମାନଙ୍କ ଧ୍ୟାନ ରଖି ସରକାର ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ସରକାରଙ୍କ ପକ୍ଷରୁ ଇ ଶ୍ରମ ପୋର୍ଟାଲ ଯୋଜନା ବି ଆରମ୍ଭ ହୋଇଛି, ଯେଉଁଥିରେ କୋଟି କୋଟି ଲୋକ ନିଜର ରେଜିଷ୍ଟ୍ରେସନ କରିଛନ୍ତି, ଯାହାକି ଆରମ୍ଭରେ ଇ ଶ୍ରମ କାର୍ଡ଼ଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500 500 ଟଙ୍କା ଟ୍ରାନ୍ସଫର କରିଥିଲେ ସରକାର। ଏବେ ଇ ଶ୍ରମ ପୋର୍ଟାଲରେ ନେଇ ଆସିଛି ଏକ ବଡ଼ ଖୁସି ଖବର, ଯାହାକି ଇ ଶ୍ରମ ପୋର୍ଟାଲ ଯୋଜନାରେ ସରକାର ମାସକୁ 3000 ଟଙ୍କା ଦେବାକୁ ଯୋଜନା କରିଛନ୍ତି। ଇ ଶ୍ରମ ପୋର୍ଟାଲ ଯୋଜନା ଅନୁସାରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଅଧୀନରେ ସରକାର ସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ମାସିକ 3000 ଟଙ୍କା ପେନ୍ସନ୍ ଘୋଷଣା କରିଛନ୍ତି। ଆବଶ୍ୟକ ପେନ୍ସନ୍ର ଏହି ଧନରାଶି ଶ୍ରମିକଙ୍କ 60 ବର୍ଷ ବୟସ ପୂରଣ ହେବା ପରେ ସେହି ଟଙ୍କା ମିଳିବ ପ୍ରତି ମାସରେ।
ନମ୍ବର 16।
ଚାଷୀଙ୍କୁ ଖୁବ୍ ଶୀଘ୍ର ମିଳିବ ଖୁସି ଖବର। ସାରା ଦେଶରେ ଚାଷୀଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେ ଯୋଜନା ଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି କିଷାନ ଯୋଜନା। ଏହି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 6000 ଟଙ୍କା ଟ୍ରାନ୍ସଫର ହେଉଛି, ଅର୍ଥାତ୍ ଚାଷୀଙ୍କୁ ତିନୋଟି କିସ୍ତିରେ 2000 2000 ଟଙ୍କା ପଠାଯାଉଛି। ତେବେ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର 10ମ କିସ୍ତି ଟଙ୍କା ଅଲରେଡ଼ି ଆକାଉଣ୍ଟକୁ ଆସିସାରିଛି ଏବଂ ଏପରି ପରିସ୍ଥିତିରେ ଚାଷୀମାନେ 11ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ଯାହାକି ମିଡ଼ିଆ ରିପୋର୍ଟ ଅନୁସାରେ ଚଳିତ ମାସ ବା ମେରେ ପିଏମ୍ କିଷାନ ଯୋଜନାର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ, ଯାହାକି ପୂର୍ବରୁ କିସ୍ତି ଟଙ୍କା ଏପ୍ରିଲ ମାସରେ ଆସିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଏବେ ମେ ମାସରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ପାରନ୍ତି ସରକାର।